ଗୋଡ଼ରୁ ସାପ ଆସି ବିଷ କାଢିନେବ, ଏଭଳି ଅନ୍ଧବିଶ୍ୱାସ ନେଲା ଛାତ୍ରର ଜୀବନ। ଅତ୍ୟାଧୁନିକ ଦୁନିଆରେ ଆଜି ବି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭଳି ଚିନ୍ତାଧାରା ଅଛି। ଏଥିପାଇଁ ଚାଲିଯାଇଛି ଜଣଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ସ୍କୁଲ ସାହିର ବିଦ୍ୟାଧର ସାମଲଙ୍କ ପୁଅ ଅଶୋକ ସାମଲ, ବୟସ 14। ଗୁରୁବାର ପାହାନ୍ତି ଶୋଇଥିବା ବେଳେ ଗୋଡ଼କୁ କ'ଣ କାମୁଡ଼ି ଦେଇଥିବା ଛାତ୍ର ଜାଣିପାରିଥିଲେ। ଏହା ପରିବାର ବର୍ଗଙ୍କୁ କହିଥିଲେ। ପରିବାର ବର୍ଗ ଜାଣିବାକୁ ପାଇଥିଲେ କି ସାପ କାମୁଡ଼ି ଦେଇଛି। ଏହାପରେ ପରିବାର ବର୍ଗ ଡାକ୍ତରଖାନା ନେବା ବଦଳରେ ଗାଁ ଶିବ ମନ୍ଦିରକୁ ନେଇ ପୁଅକୁ ପାଦୁକ ପକାଇ ଅଧିଆ ପକାଇଥିଲେ। ଶ୍ରାବଣ ମାସରେ ବିଶ୍ୱାସ ଥିଲା ପୁଅ ଗୋଡ଼ରୁ ସାପ ଆସି ବିଷ କାଢ଼ିନେବ। ଏଭଳି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 12 ଘଣ୍ଟା ଅଧିଆ ପକାଇ ଅନାଇ ବସିଥିଲେ ପରିବାର। କିନ୍ତୁ କିଛି ସୁଫଳ ମିଳିପାରିନଥିଲା। ତାଙ୍କ ଶରୀର ନୀଳବର୍ଣ୍ଣ ପଡ଼ିଯାଇ ସଙ୍କଟାପନ୍ନ ଅବସ୍ଥା ହେବାରୁ ପୂଜକ କହିଲେ ଚିକିତ୍ସାଳୟକୁ ନେଇଯାଅ। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଲା ବେଳକୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅନୁଗୁଳରୁ ପପୁ ଗୋଛାନ୍ତଙ୍କ ରିପୋର୍ଟ, ଏଏମ୍ ମିଡିଆ 24।